AITUC district convener. ହଁ, ମହାନନ୍ଦ ଦୁର୍ଗା, AITUC district convener ଅଛି।
ରାଲି କରିଥିଲେ ଆଜି?
ଆଜ୍ଞା, ଓଡ଼ିଶା ସରକାର ଯେଉଁ ଦେଖନ୍ତୁ, ଦୈନିକ ମଜୁରୀ ସର୍ବନିମ୍ନ ଥିଲାବେଳେ ଏଇ ଯେଉଁ ଆପଣଙ୍କର ଠିକା କର୍ମଚାରୀ, ଆଉଟସୋର୍ସିଂ ମାନଙ୍କୁ ଯେଉଁ 8 ଘଣ୍ଟାରୁ 10 ଘଣ୍ଟା ପରିବର୍ତ୍ତିତ କାର୍ଯ୍ୟ ନିର୍ଘଣ୍ଟ କରିଛନ୍ତି, ତାହାର ପ୍ରତ୍ୟାହାର ଦାବିରେ ଆଜି ଡିଷ୍ଟ୍ରିକ୍ଟ ଲେବର ଅଫିସରେ ଆମେ ଏକ ମେମୋରାଣ୍ଡମ୍ ଦେବୁ through Chief Minister of Odisha.
ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ଅଛି ଆଜ୍ଞା, ଆମର 8 ଘଣ୍ଟାରୁ 10 ଘଣ୍ଟା ପ୍ରତ୍ୟାହାର ଦାବି, ଆଉ ଯେଉଁ ମହିଳାମାନଙ୍କୁ ରାତିରେ ଯେଉଁ ଇଏ ଯେଉଁ ଦପ୍ତର ବା ପ୍ରତିଷ୍ଠାନ ଗୁଡ଼ାକରେ ଯେଉଁ କାମ କାର୍ଯ୍ୟ କରିବାକୁ ଯେଉଁ ଏକ ବିଲ୍ ପାସ୍ ହେଲା, ସେଇଟା ପ୍ରତ୍ୟାହାର କରିବା ଆମର ଦାବି। ସାମିଲ ହେଉଛି ଆମର AITUC ନିର୍ମାଣ ଶ୍ରମିକ ସଂଘ ଅଛୁ, ପାଚିକା ସଂଘ ଅଛୁ, ଅଙ୍ଗନବାଡ଼ି ଅଛୁ, ଆଶା ମଧ୍ୟ ଅଛୁ।
ମାଲକାନଗିରି ଜିଲ୍ଲାର ସଭାପତି, ମୋ ନାଁ ଦୟା ସମରଥ। ମୋ ନାଁ ଦୟା ସମରଥ। ମୁଁ ମାଲକାନଗିରି ଜିଲ୍ଲାର ସଭାପତି କହୁଛି। ଆମର ମାଆମାନଙ୍କୁ ଦରମା ଠିକ୍ସେ ଦରମା ଆସୁନାହିଁ। ମାସ ମାସକୁ, 2 ମାସକୁ, 3 ମାସକୁ ସରକାର ଆମକୁ ଗରିବ ମାଆମାନଙ୍କୁ ଟୋପି ପିନ୍ଧାଇ ଛାଡ଼ିଛି। ଆମର ଠିକ୍ସେ ଦରମା ଆସୁ। ଆରେ 8 ଘଣ୍ଟା ବଦଳ 10 ଘଣ୍ଟା କରିଛି, ସେଇଟା ବନ୍ଦ କରାଯାଉ। ଆମେ ଏତେ କହିକି ସରକାର ଗୁହାରି କରୁଛୁ।
କାହାକୁ ଦରଖାସ୍ତ ଦେବ ଆଜି?
ଆମର ଲେବର ଅଫିସର, ମୁଖ୍ୟମନ୍ତ୍ରୀ ଦିଅ।
ସଂଘ ଏବଂ ଆମର All India Trade Union Congress ଏବଂ ଆମର ନିର୍ମାଣ ଶ୍ରମିକ ସଂଘ ତରଫରୁ ସେମାନେ ସେମାନଙ୍କର ଛଅଟି ଦାବି ଅଛି, ଯେମିତିକି ସେମାନଙ୍କର ୱାର୍କିଂ ଆୱାର୍ସ ଏବଂ ସେମାନଙ୍କର ଯେମିତିକି ତାଙ୍କର କିଛି ସୁବିଧା ସୁଯୋଗ, ଯେମିତିକି ମହିଳାମାନଙ୍କର ଯେମିତି ଏଷ୍ଟାବ୍ଲିଶମେଣ୍ଟ ମାନଙ୍କରେ ସେମାନଙ୍କର ସୁବିଧା ସୁଯୋଗ ପାଇଁ ବୋଲିକିନା ସେମାନେ ସେମାନଙ୍କର କିଛି ଡିମାଣ୍ଡ ରହୁଛି, ସେଗୁଡ଼ାକ ଫୁଲଫିଲ୍ କରିବା ପାଇଁ ସେମାନେ ଦାବିପତ୍ର ମୋ ପାଖରେ ଦେଇଥିଲେ।
କାହା ଉଦ୍ଦେଶ୍ୟରେ ଦେଇଛନ୍ତି?
ଦାବିପତ୍ର ଜିଲ୍ଲା ଶ୍ରମ ଅଧିକାରୀକୁ ଦେଇଛନ୍ତି, ଆଉ ତ ଆମେ ସେଇଟା ସରକାରଙ୍କ ପାଖକୁ ପହଞ୍ଚେଇବୁ।